Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା State Scholarship, post matric scholarship, OBC, SEBC, SC ପିଲାଙ୍କୁ ସ୍କଲାରସିପ୍ ଟଙ୍କା କେବେ ମିଳିବ। ଆପଣମାନେ ତ ଜାଣିଥିବେ, ବହୁତ OBC, SEBC ଏବଂ SC ପିଲାଙ୍କୁ ମଧ୍ୟ ଟଙ୍କା ମିଳିସାରିଛି ଏବଂ କେତେ ବି ବହୁତ ଷ୍ଟୁଡେଣ୍ଟ ରହିଗଲେଣି ଯେ OBC, SEBC ଏବଂ SC student ରହିଗଲେ ଯେ ତାଙ୍କୁ ମିଳିପାରିନାହିଁ ସ୍କଲାରସିପ୍ ଟଙ୍କା। ଏବଂ ଆପଣଙ୍କ ତରଫରୁ ବହୁତ ସାରା କମେଣ୍ଟ ଆସୁଛି, ସାର୍, ଆମକୁ କେବେ ଟଙ୍କା ମିଳିବ, କେବେ ଟଙ୍କା ମିଳିବ? କାହାର ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍, କାହାର ତ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ, ଏହିପରି ଭାବେ ଷ୍ଟାଟସ୍ ଶୋ କରୁଛି। ଆପଣମାନେ କହୁଛନ୍ତି କେବେ ଟଙ୍କା ମିଳିବ, କେବେ ଟଙ୍କା ମିଳିବ? ଏବଂ SC student ମାନେ କମେଣ୍ଟ କରୁଛନ୍ତି ଯେ ଆଉ 60% ଟଙ୍କା କେବେ ମିଳିବ? ଆମକୁ ତ 40% ଟଙ୍କା ମିଳିସାରିଛି, ଆଉ 60% ଟଙ୍କା କେବେ ମିଳିବ? ମୁଁ ଏବେ ଏହାକୁ ଆପଣମାନଙ୍କୁ କହିବି ଏବଂ ସାଙ୍କସନ୍ ଡେଟ୍ ଆଉ ଏକ୍ସଟେଣ୍ଡ ହେବ କି, ସାଙ୍କସନ୍ ଡେଟ୍ ଆଉ ଘୁଞ୍ଚିବ କି ନାହିଁ ଏବଂ ମୁଁ ଆପଣମାନଙ୍କୁ ଏଠାରେ କେଉଁଭଳି ଭାବେ ଦେଖେଇବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବି ଯେ ଗତ ବର୍ଷ ଏବଂ 2020ର 21 ମସିହାର ମୁଁ ଆପଣମାନଙ୍କୁ ଦେଖେଇଦେବି, ଯେଉଁ ଟଙ୍କାଟି ଆସିଥିଲା OBC, SEBC ଏବଂ SC ପିଲାଙ୍କର କେଉଁ ମାସରୁ କେତେ ତାରିଖରୁ କେତେ ତାରିଖ ଭିତରେ ଆସିଥିଲା, ତାହା ଦେଖି ଆପଣମାନେ ଜାଣିପାରିବେ ଯେ ହଁ, ଏତିକି ଦିନ ଲାଗେ ସ୍କଲାରସିପ୍ ଟଙ୍କା ଆସିବା। ଆପଣମାନେ ଏହା ଦେଖି ଜାଣିପାରିବେ ଏତିକି ଦିନ ଲାଗିଥାଏ ସ୍କଲାରସିପ୍ ଟଙ୍କା ଆସିବା ଆଉ ଏତିକି ଦିନ ଭିତରେ ଆମର ସ୍କଲାରସିପ୍ ଆମାଉଣ୍ଟଟି ଆସିଯିବ। ତା ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କ ଆଗରେ ଗୋଟିଏ ସ୍କ୍ରିନସଟ୍ଟି ରଖିଅଛି। ଦେଖନ୍ତୁ କ'ଣ ଲେଖା ହେଇଛି, ଟ୍ରାନ୍ସଫର୍ମ ଫର୍ମ। ଦେଖନ୍ତୁ, ଏଠାରେ ମେନସନ୍ ଅଛି। ଦେଖନ୍ତୁ, ତଳେ ଲେଖା ହେଇଛି କ'ଣ, ଓଡ଼ିଶା ଷ୍ଟେଟ୍ ଟ୍ରେଜର। ଆପଣମାନେ ଏଇଟା ଦେଖିପାରୁଥିବେ, 26 ମାର୍ଚ୍ଚ 2021। ଏଇଟା ଆପଣମାନଙ୍କର 21 ମସିହାର। ଦେଖନ୍ତୁ, ଏଠାରେ ମିଳିଛି କେତେ ତାରିଖ? 26 ମାର୍ଚ୍ଚ 2021ରେ। ଦେଖନ୍ତୁ, ତା ମାନେ ଆପଣ ଜାଣନ୍ତି 20 ମସିହାର ଯେଉଁ ଆପ୍ଲିକେସନ୍ ଫର୍ମଟି ପଡ଼ିଥିଲା, ଦେଖନ୍ତୁ, 21 ମସିହାରେ ମିଳିଥିଲା ଏବଂ 26 ମାର୍ଚ୍ଚରେ ମିଳିଥିଲା। ଦେଖନ୍ତୁ, ଏପର୍ଯ୍ୟନ୍ତ ଯାଇ ବି 26 ମାର୍ଚ୍ଚ ହୋଇନାହିଁ। ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଇଟା ହେଉଛି OBC, SEBC ପିଲାଙ୍କର। ଦେଖନ୍ତୁ, OBC, SEBC ପିଲାଙ୍କୁ କେତେ ତାରିଖ ମିଳିଥିଲା? ଆପଣମାନଙ୍କୁ 26 ମାର୍ଚ୍ଚରେ ଟଙ୍କାଟି ମିଳିଥିଲା। ମୁଁ ଏବଂ ଆପଣମାନଙ୍କୁ ଦେଖାଇ ଦେଉଛି ଯେ 2022ରେ ଯେଉଁ ଟଙ୍କା ମିଳିଥିଲା, 2021 ମସିହାର ଆପ୍ଲିକେସନଟି। ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, 2022ରେ ଯେଉଁ ମିଳିଥିଲା ଟଙ୍କାଟି, ମୁଁ ଏବେ ଆପଣମାନଙ୍କୁ ଦେଖାଇ ନେଉଛି ଯେ ଦେଖନ୍ତୁ ତ, ଆପଣଙ୍କ ଆଗରେ ଗୋଟେ ସ୍କ୍ରିନସଟ୍ ରହିଛି। ଦେଖନ୍ତୁ କେବେ ଲେଖା ହେଇଛି। ଦେଖନ୍ତୁ, ECSCPMSICIC। ଦେଖନ୍ତୁ, ଏଇଭଳି ଭାବେ ଲେଖା ହେଇଛି 12/5/2022। ଦେଖନ୍ତୁ, ସେଇ 6600 ଟଙ୍କା ଆପଣମାନେ ପୂର୍ବ ବର୍ଷରେ ଦେଖିଲେ, ଏବେ ବି 6600 ଟଙ୍କା ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, 6600 ଟଙ୍କା ମିଳିଛି 12/5। 12/5 ମାନେ ମେ ମାସରେ ମିଳିଥିଲା ଟଙ୍କା ବା 12 ତାରିଖ ମେ ମାସରେ ମିଳିଥିଲା। 2021 ମସିହାର ଆପ୍ଲିକେସନ୍ ଷ୍ଟାଟସ୍ ବା 2022ରେ ମିଳିଥିଲା ବା 12 ମେରେ। ଦେଖନ୍ତୁ, ତା ମାନେ କ'ଣ ଆପଣମାନେ ଏଠି ଜାଣିଲେ, ମାର୍ଚ୍ଚ, ଏପ୍ରିଲ, ମେ, ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଟଙ୍କା ହିଁ ମିଳିଥାଏ। ଏବଂ ଆପଣମାନେ ଏବେ ଜାଣିପାରୁଥିବେ ଯେ ମାର୍ଚ୍ଚରୁ ମେ ବି ଯାଏ ଟଙ୍କା ମିଳିଥାଏ ଏବଂ ଆପଣଙ୍କର ଏପର୍ଯ୍ୟନ୍ତ ବି ଟାଇମ୍ ହୋଇନାହିଁ। ଏଥର ବି ବହୁତ ବେଳାବେଳି ଅତି ଶୀଘ୍ର ହିଁ ଦିଆଯାଇଛି ଟଙ୍କା ଏବଂ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ଟାଇମ୍ ଲାଗିବ। ମୁଁ ସେଇ କଥା ବି ଆପଣମାନଙ୍କୁ କମେଣ୍ଟରେ ଲେଖିଛି, ୱେଟ୍ ସେଥିପାଇଁ ଲେଖିଥାଏ। ଦେଖନ୍ତୁ, ଏଠାରେ ଟାଇମ୍ ଲାଗିବ। ଦେଖନ୍ତୁ, ଇଏ ତ ହେଉଛି OBC, SEBC ପିଲାଙ୍କର। ଆପଣମାନେ ଏଠାରେ ଦେଖିପାରିଲେ ଯେ ତାଙ୍କର କେବେ ମିଳିଥିଲା ଟଙ୍କା। ଆଉ ଏବଂ ଆପଣମାନେ ଦେଖିପାରୁଥିବେ ଯେ ଏ ବର୍ଷର ଟଙ୍କା କେବେ ମିଳିଛି। ଏ ବର୍ଷ ଟଙ୍କାର ଟଙ୍କା ମିଳିଛି ଏଇ ମାର୍ଚ୍ଚ ମାସ 6 ତାରିଖରୁ। ଦେଖନ୍ତୁ, ଏଇ ବର୍ଷ ଅତି ହିଁ ଶୀଘ୍ର ମିଳିଛି। ପୁଣି OBC, SEBC ପିଲାଙ୍କୁ ଟଙ୍କା ମିଳିଛି, କିନ୍ତୁ SC ପିଲାଙ୍କୁ ଗତ ବର୍ଷ ବି ମଧ୍ୟ ଜାନୁଆରୀ ମାସରେ ଟଙ୍କା ମିଳିଥିଲା ଏବଂ ଏ ବର୍ଷ ବି ମଧ୍ୟ ଜାନୁଆରୀ ମାସରୁ ଟଙ୍କା ମିଳିନାହିଁ ଏବଂ ତାଙ୍କର 60% ଟଙ୍କା କେବେ ମିଳିବ? ଦେଖନ୍ତୁ, ଗତ ବର୍ଷ ବି ଯେଉଁ ଜାନୁଆରୀ ମାସରେ ଯେଉଁ ପିଲାଙ୍କୁ ଟଙ୍କା ମିଳିଥିଲା, ତାଙ୍କର ବି ବହୁତ ସମୟ ଲାଗିଥିଲା ଟଙ୍କା ମିଳିବାକୁ ଏବଂ ଆପଣମାନଙ୍କୁ ମଧ୍ୟ ସେତିକି ସମୟ ୱେଟ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ଏବଂ ଆପଣମାନେ ତ ଜାଣିଥିବେ OBC, SEBC ପିଲାଙ୍କୁ କେବେ ଟଙ୍କା ମିଳିବ ଏବଂ SC ଷ୍ଟୁଡେଣ୍ଟଙ୍କର ଆଉ ବାକି 60 କେତେ ଟଙ୍କା ମିଳିବ। ଆମେ ମଧ୍ୟ ଟୋଲ୍ ଫ୍ରି ନମ୍ବର, ହେଲ୍ପଲାଇନ୍ ନମ୍ବରରେ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ, ଯାହା ବି ଆମ ଚ୍ୟାନେଲରେ ଭିଡ଼ିଓରେ ଅପଲୋଡ଼ ଅଛି। ଆପଣମାନେ ସେଠାରେ ଭିଡ଼ିଓ ବି ଦେଖିଥିବେ, ଆପଣମାନେ ଜାଣିଥିବେ। ସିଏ କହୁଛନ୍ତି ବି ସେଇ ୱେଟ୍ କରିବାକୁ। ଆମେ ପଚାରିଥିଲୁ ଏବଂ କେବେ ମିଳିବ ମଧ୍ୟ ଆମେ ତାଙ୍କୁ କହିଥିଲୁ। ସେ କିନ୍ତୁ କହୁଛନ୍ତି କିଛିଟା ପ୍ରୋସେସ୍ ରହିଛି, ପ୍ରୋସେସ୍ ଦେଇ ଆପଣଙ୍କୁ ଟଙ୍କା ମିଳିବ, ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଶୀଘ୍ର ମିଳିବ ଟଙ୍କା। ଦେଖନ୍ତୁ, ସିଏ ମଧ୍ୟ ଆମକୁ ଏଇଆ କହିଥିଲେ। ଦେଖନ୍ତୁ, ଆଉ ଆମର ଗୋଟେ କଥା ରହିଲା, ସାଙ୍କସନ୍ ଡେଟ୍ କେବେ ରହିଛି? ଯେଉଁ ଷ୍ଟୁଡେଣ୍ଟଙ୍କ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ରହିଛି କିମ୍ବା ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ ରହିଥିଲା, ତାଙ୍କର ତ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ବି ଡେଟ୍ ତ ପାଇଗଲାଣି। ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଏବେ ବି ଯାହାର ଶୋ ହେଉଛି ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖରେ ସାଙ୍କସନ୍ ହେବା ପାଇଁ କେତେ ତାରିଖ ଯାଇଛି। ଦେଖନ୍ତୁ, ସାଙ୍କସନ୍ ହେବା ପାଇଁ ଆହୁରି ସମୁଦାୟ 2ରୁ 3 ଦିନ ସମୟ ରହିଛି, 20 ତାରିଖ। ଏବଂ ଆପଣମାନେ ଜାଣି ରଖନ୍ତୁ, ଯଦି 20 ତାରିଖ ଭିତରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ଦ୍ୱାରା ସାଙ୍କସନ୍ ହେଇଯାଉଛି, ତେବେ ଆପଣମାନଙ୍କର ଉପର ଷ୍ଟେପ୍କୁ ପଳାଉଛି ଏବଂ ଆପଣମାନଙ୍କର ଖୁବ୍ ଶୀଘ୍ର ଟଙ୍କା ମିଳିବାର ପ୍ରୋସେସ୍ ପର୍ଯ୍ୟନ୍ତ ଯାଉଅଛି। ଏବଂ ଆପଣମାନେ ଟିକେ ନିଶ୍ଚିନ୍ତ ରହିପାରିବେ ଯେ ଆପଣମାନଙ୍କୁ ମିଳିବ ଅତି ଶୀଘ୍ର ହିଁ ସ୍କଲାରସିପ୍ ଟଙ୍କା ଏବଂ 20 ତାରିଖ ପୂର୍ବରୁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖରେ ସାଙ୍କସନ୍ ହେଇଯିବ। ଏବଂ ଆପଣମାନେ, ମୁଁ ଭାବୁଛି, ଏଇ ଭିଡ଼ିଓରେ ସବୁ ଜାଣି ପାରୁଥିବେ ଏବଂ କମେଣ୍ଟରେ ଆପଣମାନେ ଯେଉଁ ପଚାରୁଥିଲେ କେବେ ମିଳିବ ଟଙ୍କା, ଏଥିରୁ ଆପଣମାନେ ବୁଝିପାରୁଥିବେ। ଏହା ତ ଥିଲା ଆଜିର ସ୍କଲାରସିପ୍ର ଲାଟେଷ୍ଟ ଅପଡ଼େଟ୍ଟି। ଏବଂ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ବହୁତ ମାତ୍ରାରେ ସେୟାର କରିବେ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। Thank you for watching.